Hi friends, welcome to my vlog. ଆଜି ଆମେ ଯାଉଛୁ କୋଟିଲିଙ୍ଗେଶ୍ୱର। ସୋ କୋଟିଲିଙ୍ଗେଶ୍ୱର କର୍ଣ୍ଣାଟକ ରାଜ୍ୟରେ ଆସେ, ଯେଉଁଟାକି ଆମର ବେଙ୍ଗଲୋରଠୁ ଆରାଉଣ୍ଡ 90 କିଲୋମିଟର ପାଖାପାଖି। ସୋ କୋଟିଲିଙ୍ଗେଶ୍ୱର ମାନେ ଗୋଟେ କୋଟିଠୁ ଅଧିକା, ମାନେ କୋଟି ଶିବଲିଙ୍ଗ ଅଛି ସେଇଠି। ସୋ ଏବେ ତ ଗୋଟେ କୋଟିଠୁ ଅଧିକା ଶିବଲିଙ୍ଗ ହେଇଗଲାଣି, କାହିଁକିନା ସେଠି ଲୋକମାନେ ଏମିତି ବି ଯାଇକି ଯାହାର ଯିଏ ଯେମିତି ମାନସିକ କରେ, ସେଇ ହିସାବରେ ସେ ଯାଇକି ସେଠି ଶିବଲିଙ୍ଗ ମାନେ ସ୍ଥାପନା କରିପାରିବ। ତ ସେଇଭଳିଆ ତାଙ୍କର ଇଏ ଅଛି। ଆଉ ତାପରେ ହେଲା ଏଇଟା ହେଉଛି ଯେଉଁଟା କୋଲାର ଡିଷ୍ଟ୍ରିକ୍ଟ, ବାଙ୍ଗାଲୋର ଆମର କର୍ଣ୍ଣାଟକରେ ସେଇ ଡିଷ୍ଟ୍ରିକ୍ଟରେ ଆସିଛି। ଆରାଉଣ୍ଡ 90 କିଲୋମିଟର ପାଖାପାଖି ହେଉଛି ଆମର ବାଙ୍ଗାଲୋରରୁ। ତ ଏଠି ସବୁଠୁ ବଡ଼ ଆଟ୍ରାକ୍ସନ୍ ହେଲା ଗୋଟେ ଶିବଲିଙ୍ଗ ଅଛି, ଯାହାର ହାଇଟ୍ ହେଉଛି 108 ଫିଟ୍। ଆଉ ଶିବଲିଙ୍ଗ ସାମ୍ନାରେ ଯେଉଁ ନନ୍ଦୀ ଅଛନ୍ତି, ନନ୍ଦୀର ହେଉଛି 35 ଫିଟ୍ ହେଉଛି ହାଇଟ୍। ଆଉ ଯେଉଁ ତାଙ୍କର ଇଏର ଯେଉଁ ଚଉଡ଼ା, ଯେଉଁ ଚବୁତରା ଯେଉଁଟା କୁହନ୍ତି, ଯେଉଁ ସେ ନନ୍ଦୀ ବସିଛନ୍ତି, ସେ ତାର ହେଉଛି 60 ଫିଟ୍ ହେଉଛି ତାର ଇଏ। ଆଉ ଏଇଠି ଏଇ ସାଇଡ଼୍ରେ ଯେଉଁଗୁଡ଼ାକ ଛୋଟ ଛୋଟ ଘର ଭଳିଆ ଦେଖୁଛନ୍ତି, ସେଇଠି ଦେବୀ ଶକ୍ତିମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ରୂପର ମୂର୍ତ୍ତି ଅଛି। ଏଠି ଯେଉଁ ଆମର ଗଣେଶ ମୂର୍ତ୍ତି ବି ଅଛି, ସବୁ ପ୍ରକାର ଅଛି ଏଇଠି। ଏଇ ଶିବଲିଙ୍ଗଟା ଯେଉଁଟା 108 ଫିଟ୍। ଏଇଟା ହେଉଛି ସେଇ ନନ୍ଦୀ ଷ୍ଟାଚୁ,